ଟାଟା ପାୱାର ଓ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ଟିପି ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ଉତ୍ତର ଓଡ଼ିଶାର ପ୍ରାୟ 20 ଲକ୍ଷରୁ ଅଧିକ ପଞ୍ଜୀକୃତ ଗ୍ରାହକଙ୍କ ପାଇଁ ସମନ୍ୱିତ ବିଲ୍ ପଇଠ ବ୍ୟବସ୍ଥାକୁ ସହଜ କରିବା ଲାଗି ଭାରତୀ ଏୟାରଟେଲ୍ ସହ ବୁଝାମଣା ସ୍ୱାକ୍ଷର କରାଯାଇଛି। ଏନେଇ ରେମୁଣା ଗୋଲେଇ ଜାନୁଗଞ୍ଜଠାରେ ଟିପି ନୋଡାଲ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହା ସୂଚନା ଦିଆଯାଇଛି। ଟିପି ନୋଡାଲର ସିଇଓ ଭାସ୍କର ସରକାର, ଗ୍ରାହକ ସହାୟତା ସେବା ମୁଖ୍ୟ ସୁନୀଲ ଭଟ୍ଟର, ମାନବ ସମ୍ବଳ ଓ ପ୍ରଶାସନିକ ମୁଖ୍ୟ ଶ୍ରୀବଲ୍ଲଭ ସିଂ, ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନ, ଏୟାରଟେଲର ବରିଷ୍ଠ ଉପସଭାପତି ପ୍ରସାଦ ରାଉତରାୟ, ଏୟାରଟେଲ ପେମେଣ୍ଟସ୍ ବ୍ୟାଙ୍କର ରାଜ୍ୟ ମୁଖ୍ୟ ବିଶ୍ୱଜିତ ମହାପାତ୍ର ଓ ଏୟାରଟେଲ ଓଡ଼ିଶାର ମୁଖ୍ୟ ପ୍ରଶାନ୍ତ ମିଶ୍ର ଉପସ୍ଥିତ ରହି ଏହି ସେବା ସମ୍ପର୍କରେ କହିଥିଲେ। ଟିପି ନୋଡାଲର ଗ୍ରାହକମାନେ ଏବେ ଉତ୍ତର ଓଡ଼ିଶାରେ ଥିବା ଏୟାରଟେଲ ପେମେଣ୍ଟ ବ୍ୟାଙ୍କର 4000ରୁ ଅଧିକ ଆଉଟଲେଟ୍ ଜରିଆରେ ସେମାନଙ୍କର ବିଲ୍ ପଇଠ କରିପାରିବେ ବୋଲି ଟାଟା ପାୱାର ପକ୍ଷରୁ ସୂଚନା ଦିଆଯାଇଛି।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।